ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇ ଝଗଡ଼ା ହେଇଗଲା। ସ୍ତ୍ରୀ ରାଗିଯାଇ କହିଲା, ବାସ୍, ବହୁତ ସହିଲି, ଆଉ ଗୋଟିଏ ମିନିଟ୍ ମଧ୍ୟ ରହିବି ନାହିଁ। ସ୍ୱାମୀ ମଧ୍ୟ ରାଗିକି ଥିଲା। କହିଲା, ମୁଁ ମଧ୍ୟ ସବୁବେଳେ ତୁମ ସହ ଝଗଡ଼ା କରି କରି ମୋ ମୁଣ୍ଡ ଖରାପ ହେଇଗଲାଣି। ସ୍ୱାମୀ ରାଗିକି ଘରୁ ବାହାରି ଦାଣ୍ଡ ଆଡ଼କୁ ଚାଲିଗଲା। ସ୍ତ୍ରୀ ଘରକୁ କଲ୍ କରି ମାଆକୁ ସବୁ କଥା କହିଲା। ସେ କହିଲା, ମୁଁ ଆଉ ଶାଶୁଘରେ ରହିପାରିବିନି, ମୁଁ ଯାଉଛି ଘରକୁ। ମା କହିଲା, ବୋହୂ ହେଇଛୁ, ଶାଶୁଘରେ ରହ। ତୋ ବଡ଼ ଭଉଣୀ ତା ସ୍ୱାମୀ ସହ ଝଗଡ଼ା କରି ଡିଭୋର୍ସ ନେଇ ଆସି ଘରେ ବସିଛି, ଆଉ ଏବେ ତୁ ମଧ୍ୟ ସେଇ କଥା କହୁଛୁ। ଖବରଦାର, ତୁ ଯଦି ଘରକୁ ଆସିବୁ ଆମେ ଆଉ କେହି ଘରେ ରହିବୁ ନାହିଁ, ଏ ସଂସାର ଛାଡ଼ି ଚାଲିଯିବୁ। କାରଣ ଦୁଇ ଦୁଇଟା ଝିଅ ବାହାଘର ପରେ ଆସି ବାପଘରେ ରହିବ, ମା ବାପାଙ୍କୁ କେମିତି ଲାଗିବ? ବରଂ ତୁ ତୋ ସ୍ୱାମୀଙ୍କ ସହିତ ବୁଝାମଣା କରି ତୋ ଶାଶୁଘରେ ରହିଯା। ମାଆଠାରୁ ଏକଥା ଶୁଣି ସେ କାନ୍ଦି କାନ୍ଦି ଝଗଡ଼ା ବିଷୟରେ ଭାବିଲା। କିଛି ସମୟ ପରେ ସେ ମନେ ମନେ ଚିନ୍ତା କରି କହିଲା, ଝଗଡ଼ାରେ ମୋର ଏବଂ ସ୍ୱାମୀଙ୍କର ଉଭୟଙ୍କର ଭୁଲ ଥିଲା। ଯଦି ଆମେ ଝଗଡ଼ା ଭୁଲି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିଯାଇ ଏକାଠି ହୋଇ ରହିବୁ, ତେବେ ଆମ ସମ୍ପର୍କ ନିବିଡ଼ ହେଇଯିବ, ଆଉ ଏ ଝଗଡ଼ା କେବେ ହେବ ନାହିଁ। ଏହାପରେ ସେ ମୁହଁ ଧୋଇ ଟିକେ ଫ୍ରେଶ୍ ହେଇଗଲା। ସ୍ୱାମୀଙ୍କର ଯେତେ ପସନ୍ଦୀୟ ଖାଇବା ବନେଇବାକୁ ଲାଗିଲା। ଭାବିଲା ସନ୍ଧ୍ୟାବେଳକୁ ସ୍ୱାମୀଙ୍କୁ କ୍ଷମା ମାଗିଦେବ। ନିଜ ଘର ସବୁବେଳେ ନିଜ ଘର। ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲେ, ସ୍ତ୍ରୀ ସ୍ୱାମୀଙ୍କୁ ଭଲ ଭାବେ ସ୍ୱାଗତ କଲେ, ଯେମିତି ଆଗରୁ କିଛି ହେଇନି। ସ୍ତ୍ରୀ ଖାଇବାକୁ ଡାକିଲା ଆଉ ଖାଇବାକୁ ବାଢ଼ିଦେଲା। ସ୍ୱାମୀ ଖାଇବା ବେଳେ ସ୍ତ୍ରୀକୁ କହିଲେ, ମୋର ମଧ୍ୟ କିଛି କିଛି ଭୁଲ ରହୁଛି, ଦୟାକରି ମୋ କଥାକୁ ଏତେ ଶୋଚନୀୟ ଭାବେ ନେବ ନାହିଁ। ମଣିଷ ମାତ୍ରକେ ଭୁଲ ବୁଝାମଣା ଅଛି। ସ୍ତ୍ରୀ ସ୍ୱାମୀର କଥାକୁ ସ୍ୱୀକାର କଲା। ସ୍ତ୍ରୀ ମନେ ମନେ ତା ମା କଥା ଭାବିଲା, ଯଦି ଆଜି ମୋ ମା ସେମିତି କଥା କହିନଥାନ୍ତା, ତାହେଲେ ମୁଁ କ'ଣ ନାହିଁ କ'ଣ କରି ପକେଇଥାନ୍ତି। ବାପା ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହିଁଥାନ୍ତି। ମା ଯଦି ଝିଅ କଥା ଶୁଣିଥାନ୍ତା, ଝିଅ କେବେ ମଧ୍ୟ ଖୁସିରେ ରହିପାରିନଥାନ୍ତା। ବାପା ମା ହେଉଛନ୍ତି ପିଲାମାନଙ୍କର ମାର୍ଗଦର୍ଶକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଭୁଲ ବୁଝାମଣା ହେଇଥାଏ। ସ୍ୱାମୀ ସ୍ତ୍ରୀ ଯେତେ ମିଶିକି ରହିବେ, ସମ୍ପର୍କ ସେତିକି ନିବିଡ଼ ହେଇଯିବ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ କାହାଣୀଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ଏହାକୁ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।